ଏଠି କ'ଣ କେହି ନାହାନ୍ତି?
କାହାକୁ ଖୋଜୁଛନ୍ତି ଆପଣ?
ମୋ ଭାଇକୁ ଆଜ୍ଞା, ମୋ ଭାଇକୁ, ମୋ ଭାଇର ଶବଟା କାଇ? ମୋ ଭାଇର ଶବ କାଇ?
କଣ, ଆପଣ ଭାଇ?
ହଁ ଆଜ୍ଞା, ମୋ ଭାଇ ଆଜ୍ଞା। ଏଇ ଯୋଉ କରମଣ୍ଡଳ ଆକ୍ସିଡେଣ୍ଟ ହେଲା, ସେଥିରେ ମୋ ଭାଇ ଥିଲା ଆଜ୍ଞା। ଏଇ ପରା ଏଇ ଆଜ୍ଞା ଦେଖୁନାହାନ୍ତି, ଏଇ ପରା ମୋ ଭାଇର ଫଟୋ, ଏଇ ପରା ମୋ ଭାଇର ଫଟୋ, ଏଇ ପରା ମୋ ଭାଇର ଫଟୋ ପରିଚୟ ପତ୍ର, ଏଇ ପରା ମୋ ଭାଇର ଆଧାର କାର୍ଡ।
ହଉ ହଉ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସହିତ କଥା ହେବା। ଆପଣ ସେ ଚେୟାରରେ ବସନ୍ତୁ।
ଆଜ୍ଞା। ନା ଆଜ୍ଞା, ବସିବି କ'ଣ? ଆପଣ ଆଗେ ଆଗକୁ ଆସନ୍ତୁ, ମୋ ଭାଇକୁ ଖୋଜିକି ଦିଅନ୍ତୁ ଆଜ୍ଞା।
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ଆଜ୍ଞା, ସେ ହେଲ୍ପ ଲାଇନ୍ ବାଲା ବି ଆଗକୁ ଆସୁନାହାନ୍ତି। ଏଇ ଆଜ୍ଞା, ସେ ହେଲ୍ପ ଲାଇନ୍ ବାଲା ନମ୍ବର ଦେଇଥିଲେ, ସେ ନମ୍ବରରେ ଫୋନ୍ କଲା ବେଳକୁ କେହି ଉଠଉନାହାନ୍ତି କି କେହି ଆଗକୁ ଆସୁନାହାନ୍ତି। ଆପଣ ବି ଡାକିଛନ୍ତି, ଆପଣ ବି ଆସୁନାହାନ୍ତି। ମୋ ଭାଇକି କିଏ ଖୋଜିକି ଦବ?
ଆପଣଙ୍କ କଥା ବୁଝାଯିବ। ଆପଣ ସେ ଚେୟାରରେ ବସନ୍ତୁ ଆଉ ମିଛ ନ କହି ସତ କୁହନ୍ତୁ।
ସତ କଥା ଆଜ୍ଞା, ମୋ ଭାଇ ମୋ ପାଇଁ ଜୀବନ ଥିଲା ଆଜ୍ଞା। ମୋ ଭାଇ ପାଇଁ ଆମ ପରିବାର ଚଳୁଥିଲା ଆଜ୍ଞା, ସତ କଥା ଆଜ୍ଞା।
ଆଚ୍ଛା, ଆପଣଙ୍କ ନାମ?
ଆଜ୍ଞା, ମୋ ନାଁ ସନାତନ ଶଙ୍ଖୁଆ।
ଘର?
ଘର ଆଜ୍ଞା ଭଦ୍ରକ ଭଣ୍ଡାରୀ। ଇଏ କ'ଣ କରେଣ୍ଟ ମାରୁଛି? ଇଏ କ'ଣ ଦୁର୍ଘଟଣା? ମୋ ଭାଇ ତ ଦୁର୍ଘଟଣାରେ ମରିଗଲା, ମତେ ମାରିଦେବେ ନା କ'ଣ? ଆମ ବଂଶ ନିପାତ କରିଦେବେ ନା କ'ଣ?
ନାଇଁ ନାଇଁ ନାଇଁ।
ଆଉ?
ଆପଣ ମିଛ କହିଲେ ବୋଧେ।
କ'ଣ ମିଛ କହିଲି? ମୋ ଭାଇ ପରା ସେଇ ଟ୍ରେନରେ ଥିଲା, ସିଏ ବାଲେଶ୍ୱରରୁ ଚଢିଲା, ମୁଁ ଭଦ୍ରକରୁ ଓହ୍ଲେଇଥାନ୍ତା, ବାଟରେ ବାହାର ବାଟ ଆକ୍ସିଡେଣ୍ଟ ହେଇଗଲା ଆଉ।
ହଉ।
ଆଜ୍ଞା।
ସତ କୁହନ୍ତୁ, ଆପଣଙ୍କ ଘରଟା କୋଉଠି?
ଆଜ୍ଞା, ମୋ ଘରଟା ଆଜ୍ଞା, ସତ କଥା କହୁଛି ଆଜ୍ଞା, ମୋ ଘରଟା ସେଇ ବାହାନଗା ଆଜ୍ଞା।
ଆଉ ମିଛ କହିଲେ କାହିଁ କହୁଛନ୍ତି? ହଉ, ବସନ୍ତୁ ଆପଣ।
ଆଉ ମୋ ଭାଇ?
ହଁ, ଆପଣ ଆଗ ବସନ୍ତୁ, ଆପଣଙ୍କ କଥା ଶୁଣାଯିବ।
ମୋ ଭାଇକି ଖୋଜିକି ଦେବେ ତ ଆଜ୍ଞା? ମୋ ଭାଇକି ଟିକେ ଖୋଜି ଦିଅନ୍ତୁ ଭାଇ।
ହଉ।
ଆଜ୍ଞା।
ଦେଖନ୍ତୁ ସନାତନ ବାବୁ।
ଆଜ୍ଞା।
ବାହାନଗାବାସୀଙ୍କୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି।
ହଁ ଆଜ୍ଞା, ଏଇଟା ସତ କଥା ଆଜ୍ଞା।
ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରେ ବାହାନଗା ତଥା ସ୍ଥାନୀୟ ଲୋକମାନେ ଯେମିତି ଉଦ୍ଧାର କାର୍ଯ୍ୟ କଲେ, ସେଥିପାଇଁ ସେମାନେ ଚିର ନମସ୍ୟ।
ଆଜ୍ଞା। ହଁ ଆଜ୍ଞା, ମୁଁ ପୁରା ସେଇ ଉଦ୍ଧାର କାର୍ଯ୍ୟରେ ଥିଲି ଆଜ୍ଞା। ଆଜ୍ଞା, ସତ କଥା ହଉଛି ଆଜ୍ଞା, ମୁଁ ପ୍ରକୃତରେ ଉଦ୍ଧାର କରିବାକୁ ଲୋକଙ୍କୁ ଯାଇଥିଲି। ମୁଁ ଗୋଟେ ବଗିକି ପଶିଗଲା ବେଳକୁ ସେ ବଗିରେ କେହି ନାହାନ୍ତି, ଖାଲି ଜିନିଷପତ୍ରଟା ସବୁ ପଡ଼ିଛି। ଇଏ ମୋବାଇଲ, ପର୍ସ, ଭ୍ୟାନିଟି, ସୁନା ଚେନ, ସୁନା ମୁଦି, ଇଏ ସେ। ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା?
ସେଇଠୁ ଆପଣ ଲୋକଙ୍କୁ ଉଦ୍ଧାର କରିବେ କ'ଣ, ସେଇ ଜିନିଷପତ୍ର ସବୁକୁ ଗୋଟେଇଲେ।
ଆପଣ କେମିତି ଜାଣିଲେ? ନା ନା, ଆପଣ କେମିତି ଜାଣିଲେ?
ଆମ ପାଖରେ ସେ ଖବର ଅଛି।
ନା, ସେ କଥାଟା କ'ଣ ହେଇଛି ଜାଣିଛନ୍ତି ନା, ମୁଁ ସେ ବଗିକି ପଶିଗଲା ବେଳକୁ ହଁ ଆଜ୍ଞା, ସତ କଥା କହୁଛି ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ।
ଇଏ ମୁଁ ସେ ବଗିକି ପଶିଗଲା ବେଳକୁ କେହି ନାହାନ୍ତି, ଜିନିଷପତ୍ରଟା ସବୁ ପଡ଼ିଛି। ତା ଭିତରୁ ମୁଁ ଗୋଟେ ଦାମିକା ଦାମିକା ଜିନିଷଟା ସବୁ ଅଣ୍ଡାଳୁଥିଲି, ସେଇ ସମୟରେ ଗୋଟେ କ୍ୟାମେରା ବାଲା ପଶିଯାଇଛି ଆଉ ସେଇଥିରୁ ଆପଣ ଖବର ପାଇଯାଇଛନ୍ତି ଆଉ କ'ଣ।
ଦେଖନ୍ତୁ।
ଆଜ୍ଞା।
ଏମିତି ମର୍ମନ୍ତୁଦ ଦୁର୍ଘଟଣା ସମୟରେ ଆପଣ ଲୋକଙ୍କୁ ଉଦ୍ଧାର ନ କରି ଦାମିକା ଜିନିଷପତ୍ର ଗୋଟାଉଥିଲେ?
ଲୋଭ, ମୁଁ ପୁରା ମଣିଷ, ମଲା ପରେ ଯାଇକି ଲୋଭ ଯିବ। ତାପରେ ମୁଁ ଯଦି ସେ ଜିନିଷପତ୍ର ନ ଗୋଟେଇକି ଆଣିଥାନ୍ତି, ଆଉ କିଏ ଗୋଟେଇକି ନେଇଯାଇଥାନ୍ତା।
ଆଉ କିଏ ନେଇଯିବ ବୋଲି ଆପଣ କ'ଣ ଏମିତି କରିବେ? ଯୋଉଠି ଦୁର୍ଘଟଣା ସମୟରେ ଲୋକଙ୍କ ଜୀବନ ଯାଉଛି, ଆପଣ ସେଠି ଲୋକଙ୍କୁ ସାହାଯ୍ୟ କରିବେ କ'ଣ, ତାଙ୍କ ଜିନିଷପତ୍ର ଲୁଟୁଛନ୍ତି?
ରାସ୍ତାରେ ଟ୍ରକ୍ ଦୁର୍ଘଟଣା ହେଇଯାଉଛି, ସେ ଟ୍ରକ୍ର ଯାହା ସବୁ ଜିନିଷପତ୍ର ଅଛି ସବୁ ଲୋକ ତାକୁ ଲୁଟେଇ ନେଇଯାଉଛନ୍ତି, ଏମିତି ତା ଚକା ବି ଖୋଲିକି ନେଇଯାଉଛନ୍ତି। ଆଉ ଇଏ ତ ସହଜେ ଟ୍ରେନ୍ ଦୁର୍ଘଟଣା।
ଆପଣ ଆଉ କାହା କଥା ନ କହି ଆପଣ ନିଜର ମାନବିକତା କଥା କହୁନାହାନ୍ତି।
ମୁଁ ସେ ଜିନିଷପତ୍ର ଗୁଡ଼ାକ ଫେରେଇ ଦେବାକୁ ପୁରା ନେଉଥିଲି। ନାଇଁ ଆଜ୍ଞା, ମୋର ଆଜ୍ଞା ସେ ଜିନିଷପତ୍ରଟା ଫେରେଇ ଦେବାକୁ ଇଚ୍ଛା ଥିଲା, ହେଲେ ମୋ ସ୍ତ୍ରୀ ମନା କଲା। ଏତେ ସବୁ ଦାମିକା ଦାମିକା ଜିନିଷ ଦେଖି ସେ ଭାରି ଖୁସି ହେଇଗଲା।
ହଉ, ଯାହା କହୁଛନ୍ତି ବସିକି କୁହନ୍ତୁ।
ନା, ଆଉ ବସିବି କ'ଣ? ଆପଣ ତ ମୋ କଥା ଶୁଣୁନାହାନ୍ତି, କୋଉଠୁ ଥାଇକି କରେଣ୍ଟ ଦଉଛନ୍ତି।
ହଉ, ବସିକି କୁହନ୍ତୁ, ଆପଣ ଶୁଣିବା ଅଛି।
ଆଜ୍ଞା, କ'ଣ ବସିକି କହିବି ଆଜ୍ଞା? ମୋ ଭାଇ।
ହଁ, ଆପଣଙ୍କ ଭାଇଙ୍କର କ'ଣ ହେଲା?
ମୋ ଭାଇ ପରା ଏଇ ଟ୍ରେନ ଦୁର୍ଘଟଣାରେ ମରିଗଲା।
ସତ କୁହନ୍ତୁ, ଆପଣଙ୍କ ଭାଇ କ'ଣ ଏ କରମଣ୍ଡଳରେ ଥିଲା?
ନାଇଁ ଆଜ୍ଞା, କରୋନାରେ ମୋ ଭାଇ ଚାଲି ଯାଇଥିଲା।
ଆଉ ଏଇ ଯୋଉ କାର୍ଡ ଫାର୍ଡ ଫଟୋ ସବୁ ଦେଖାଉଥିଲେ?
ନାଇଁ ଆଜ୍ଞା, ସେ କରୋନାରେ ମରିଗଲା ପରେ କାର୍ଡ ଫାର୍ଡ ଫଟୋ ଫଟୋ ସବୁ ତାର ଥିଲା, ମୁଁ ସେଇଆକୁ ଆପଣଙ୍କୁ ଦେଖାଉଥିଲି।
କାହିଁକି ଆପଣ ଏମିତି ମିଛ କହିକି ସବୁ ଖୋଜୁଥିଲେ କାର୍ଡ ଫାର୍ଡ ଦେଖେଇକି?
ସେଇ ଲୋଭ ଆଜ୍ଞା। କରୋନାରେ ମଣିଷ ମରିଗଲେ, କହିଲେ ସବୁ କ'ଣ ଯିଏ ମରିଗଲା ତାଙ୍କୁ ସବୁ କ'ଣ କରୋନାରେ ଦେବେ, କାହିଁ କେହି କିଛି ଦେଲେନି। ମୋ ଭାଇ ବି କରୋନାରେ ମରିଗଲା, କାଳେ କରୋନାରେ ମରିଗଲା କିଛି ପାଇଲାନି, କାଳେ କରମଣ୍ଡଳରୁ କିଛି ପାଇଯିବ ଆଜ୍ଞା, ସେଇଥିପାଇଁ ମୁଁ ଏ କାର୍ଡ଼ ଫାର୍ଡ଼ ଦେଖାଉଥିଲି ଆଜ୍ଞା। ମୃତ ଲୋକଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ମିଳିବ ନା, ଆଉ ସେଇ ଆଶାରେ ଆଜ୍ଞା ମୁଁ ଦେଖିଲି। ତାପରେ ଆଜ୍ଞା, ଯେଉଁମାନେ ରିଜର୍ଭେସନ୍ କରିଛନ୍ତି ସେମାନଙ୍କର ପତା ଠିକଣା ମିଳିଯିବ, କିନ୍ତୁ ଯେଉଁମାନେ ଜେନେରାଲରେ ଥିଲେ ସେମାନଙ୍କର ପତା ଠିକଣା କ'ଣ ସହଜରେ ମିଳିବ? ଆଉ ସବୁ ତ ଚିହ୍ନା ପଡ଼ୁନି, ଆଉ କାଳେ ଆଜ୍ଞା ମିଳିଯିବ କିଛି ଟଙ୍କା, ସେଇଥିପାଇଁ।
କିନ୍ତୁ ସନାତନ ବାବୁ, ଜଣେ ମଣିଷ ହିସାବରେ ଆପଣ କହିଲେ, ନିଜ ଲୋଭ ପାଇଁ, ନିଜର ସ୍ୱାର୍ଥ ପାଇଁ ଏଇଭଳି ସମୟରେ ଏମିତି କରିବାଟା କ'ଣ ଠିକ୍?
ଆଜ୍ଞା। ହଁ ଆଜ୍ଞା, କରୋନା ଆସିଥିଲା, ଯୋଉଠି ମଣିଷ ମଣିଷକୁ ଛୁଇଁବନି, ଦେଖିପାରିବନି, କେତେ ମଣିଷ ଆଜ୍ଞା ମରିଗଲେ। କିନ୍ତୁ ଆଜ୍ଞା, ଏଇ ଯେଉଁ କରମଣ୍ଡଳ ଦୁର୍ଘଟଣାରେ ଜଣେ ମଣିଷ ପାଇଁ ଆଉ ଜଣେ ମଣିଷର ସାହାଯ୍ୟ ଦରକାର ଥିଲା, ଜଣେ ମଣିଷ ପାଇଁ ଆଉ ଜଣେ ମଣିଷର ଉଦ୍ଧାର ଦରକାର ଥିଲା।
ତେଣୁ ଆପଣଙ୍କ ପାଖରେ ଯାହା ଜିନିଷପତ୍ର ଅଛି, କିଛି ନହେଲେ ସେଇ ଯେଉଁ ମୋବାଇଲ ଗୁଡ଼ିକ ଅଛି, ସେଗୁଡ଼ିକ ନେଇ ଥାନାରେ ଦିଅନ୍ତୁ। ସେଥିରୁ ତାର ଠିକଣା ତ ମିଳିଯାଇପାରିବ। ତା ଭାସି ଯାଉଥିବା ସଂସାର ତ ଉଦ୍ଧାର ହେଇପାରିବ।
ହଁ ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ। ମୋ ପାଖରେ ଯେଉଁ ଜିନିଷପତ୍ର ଅଛି, କିଛି ନହେଲେ ବି ଆଜ୍ଞା ଯେଉଁ ମୋବାଇଲ ଗୁଡ଼ା ଅଛି, ତାକୁ ନେଇ ଆଜ୍ଞା ଥାନାରେ ଡିପୋଜିଟ୍ କରିବି ଆଉ ମୋ ଦୋଷ ସ୍ୱୀକାର କରିବି।